ଗାଇସିଲଟ ଥାନା ଅନ୍ତର୍ଗତ ଜାମାଲ ଗାଁରେ ନକଲି ସାର କାରଖାନା ଠାବ କରିଛି ପୋଲିସ। ଗାଁରେ ନକଲି ପୋଟାସ ସାର ତିଆରି ହେଉଥିବା ନେଇ ଖବର ପାଇଥିଲା ପୋଲିସ, ଯାହାପରେ ଗାଇସିଲଟ ପୋଲିସ ଉକ୍ତ କାରଖାନାରେ ଚଢ଼ାଉ କରିଛି। ଗାଁର ହୃଷିକେଶ ସାହୁଙ୍କ ଘରେ ଏହି ନକଲି ସାର କାରଖାନା ଚାଲିଥିଲା। ନକଲି ସାର ତିଆରି ପାଇଁ ଲୁଣ, ରସାୟନ, କଲର, ସାର ପ୍ୟାକେଟ ପାଇଁ ଅସଲି ଲୋଗୋ ଥିବା ବସ୍ତା, ସିଲେଇ ମେସିନ୍, ଓଜନ ମେସିନ୍ ଓ ଏକ ବୋଲେରୋ ଗାଡ଼ି ଜବତ କରିଛି ପୋଲିସ। ଅଧିକ ପଚରା ଉଚରାରୁ ସେ ଏହି ସାର ଘେଁସର ଏକ ସାର ଦୋକାନୀ ପାଖରେ ବିକ୍ରି କରୁଥିବା କହିଥିଲେ। ସେହି ଦୋକାନକୁ ଚଢ଼ାଉ କରି ସେଠାରୁ ମଧ୍ୟ ନକଲି ସାର ଜବତ କରିଛି ପୋଲିସ। ନକଲି ସାର ତିଆରି ଓ ବିକ୍ରି ମାମଲାରେ ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପଦମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଟର୍ଚ ମାର ଭଲକିରି।
ଗାଇସିଲେଟ୍ରେ ଗଲା 30 31 ରାତିରେ ଗୋଟେ ରେଡ୍ ହେଇଥିଲା। ସେନ ଡୁପ୍ଲିକେଟ୍ ପଟାସ ସାର କାରଖାନା ଗୋଟେ ଚାଲିଥିଲା ତିଆରି। ଜେନୁଇନ୍ ଡୁପ୍ଲିକେଟ୍ ବନେଇକିରି ଜେନୁଇନ୍ ସାର କହିକି ବିକ୍ରି କରୁଥିଲେ। ହୃଷିକେଶ ସାହୁ ସେଥିରେ ଇନଭଲ୍ଭ ଥିଲେ। ସେ ହେଉଛନ୍ କିଙ୍ଗ ପିନ୍ ସେଥିରେ। ସେ ବିଭିନ୍ନ material, colour material, toner material, କିଛି ସଲ୍ଟ ଆଉ ବିଭିନ୍ନ ମେଟେରିଆଲ୍ ନେଇକରି ଡୁପ୍ଲିକେଟ୍ ପଟାସ ସାର ତିଆରି କରିକି ପଟାସ ସାରର ପ୍ୟାକେଟ୍ରେ ସେଟାକେ ଭର୍ତ୍ତି କରିକି ବିକ୍ରୟ କରୁଥିଲେ। ସେଇ କନେକ୍ସନରେ ହୃଷିକେଶ ସାହୁ ଆଉ ତାଙ୍କର ଆଉ 8 ଜଣ ସହଯୋଗୀ, ସମୁଦାୟ 9 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍।
ଯେତେବେଳେ ଗୋଟେ ମାନେ ଫର୍ଟିଲାଇଜରଟା ଲୋକଙ୍କ ପାଖକୁ ଆସେ, ତା ପୂର୍ବରୁ ବହୁତ ଗୁଡ଼ିଏ କ୍ୱାଲିଟି କଣ୍ଟ୍ରୋଲ ଏସ୍ୟୁରାନ୍ସ ଟେକ୍ନିକ୍ ଥାଏ, ଯାହା ମାଧ୍ୟମରେ କି ତାର ମାନ ନିର୍ଦ୍ଧାରଣ କରିଥାଏ ଏବଂ ତାକୁ ତାପରେ ଏପ୍ରୁଭାଲ୍ ଦିଆଯାଇଥାଏ। କିନ୍ତୁ ତାକୁ ଯଦି ନ ମାନି ସେମାନେ ବିଭିନ୍ନ ଦେଖାଯାଇଛି ବିଭିନ୍ନ ରଙ୍ଗ କଲର୍ ପ୍ୟାକେଟ୍ସ ଅଛି, ତା ସହିତ କିଛି ରାସାୟନିକ ଦ୍ରବ୍ୟ ଅଛି, ଯେଉଁଟାକି ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। କାରଣ as such fertilizers, chemical fertilizers ଗୁଡ଼ାକର କିଛିଟା ସାଇଡ଼୍ ଇଫେକ୍ଟ ରହିଥାଏ। ଆଉ ବରଗଡ଼ ଯେହେତୁ ଗୋଟେ କ୍ୟାନ୍ସର ପ୍ରବଳ ଏରିଆ, ସେଠି ୱାନ୍ ଅଫ୍ the causes, ଗୋଟେ କାରଣଟା ଫର୍ଟିଲାଇଜର୍ସକୁ ମନାଯାଉଛି। ତ ସେଇଭଳି ସିଚୁଏସନ୍ ଯଦି ଏଭଳି ଯଦି ଅନ୍ୟାନ୍ୟ କିଛି ରାସାୟନିକ ଦ୍ରବ୍ୟ ବା ଡାଏ ଗୁଡ଼ାକ ୟୁଜ୍ କରିବେ, ତାହା ମଧ୍ୟ ଶରୀର ପାଇଁ ଘାତକ ହୋଇପାରେ ଏବଂ
ସାରର କିଛି ମୂଲ୍ୟ ନାହିଁ। ଚାଷୀ ପଇସା ଦିଏ, ଚାଷୀ ସର୍ବସ୍ୱାନ୍ତ ହୁଏ, ଧାନ ମରିଯାଏ, ଉତ୍ପାଦିତ ଖାଦ୍ୟ ନକଲି ହୋଇଯାଏ। ଏବଂ ଛତିଶଗଡ଼ ଯେହେତୁ ବ୍ୟାପକ ମାତ୍ରାରେ ଆଗରୁ କଳାବଜାର ବ୍ଲାକ୍ରେ ସାର ଆସୁଥିଲା, ନକଲି ସାର ଆସୁଥିଲା, ବୋଧେ ତାର ଏଠି ଯେଉଁ ଫ୍ୟାକ୍ଟ୍ରି ତିଆରି ହେଇଛି ସେ ଲିଙ୍କରେ ଏଠି ଫ୍ୟାକ୍ଟ୍ରି ତିଆରି ହେଇଛି। ଏବଂ ଓଡ଼ିଶାର ମୋତେ ଲାଗୁଛି ବହୁତ ଜାଗାରେ ଏଭଳି ନକଲି ସାର କାରଖାନା ତିଆରି ହେଇଛି। ଏବଂ କାହାର ଇଙ୍ଗିତରେ ହେଉଛି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଜାଣିପାରିବନି ଯେ ଓଡ଼ିଶାର ବିଭିନ୍ନ ଜାଗାରେ ଗାଇସିଲେଟ୍ ହେଉ କି ଆଉ ଅନ୍ୟ ଜାଗାରେ ଗୋଟେ ନକଲି ସାର କାରଖାନା ତିଆରି ହେଉଛି? ଇଣ୍ଟେଲିଜେନ୍ସ ବିଭାଗ ତାର ସୂତ୍ର ପାଇବ ନାହିଁ? ସେ ଅଞ୍ଚଳର ପୋଲିସ ଅଧିକାରୀମାନେ ସୂତ୍ର ପାଇବେ ନାହିଁ? ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ଜାଣିପାରିବେ ନାହିଁ? ଏ ସମସ୍ତଙ୍କ ଇଙ୍ଗିତରେ ଏ ସାର କାରଖାନା ଚାଲିଛି ଏବଂ ସମସ୍ତେ ମାସିକିଆ ମୋଟା ଅଙ୍କରେ ପଇସା ନେଉଥିବା କାରଣରୁ ଏ ସାର କାରଖାନା ମୋତେ ଲାଗୁଛି 10 ବର୍ଷରୁ ଅଧିକ ହେଲା ଗାଇସିଲେଟ୍ ଅଞ୍ଚଳରେ ଚାଲିଛି।
ତେବେ ଗାଇସିଲଟ ଥାନା ଅନ୍ତର୍ଗତ ଜାମାଲ ଗାଁରେ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏଠି ନକଲି ସାର ପ୍ରସ୍ତୁତ ହେଉଥିଲା ଆଉ ଏହି ସାର ବରଗଡ଼ ଜିଲ୍ଲାର ଅନେକ ସାର ଦୋକାନୀଙ୍କୁ ସପ୍ଲାଏ ହେଉଥିଲା। ଚାଷୀମାନେ ଏହି ସାରକୁ ନେଉଥିଲେ, ନିଜ ଚାଷ କାର୍ଯ୍ୟରେ ବ୍ୟବହାର କରୁଥିଲେ, ହେଲେ ଏହି ସାର କାମ ଦେଉନଥିଲା। ପ୍ରଥମ କଥା ହେଲା, ଶହ ଶହ ସଂଖ୍ୟାରେ ଚାଷୀଙ୍କୁ ଏହି ବ୍ୟକ୍ତି ଠକିଛନ୍ତି ନକଲି ସାର ବିକ୍ରି କରିକି। ଅସଲି ସାରର ପଇସା ଦେଲେ, ହେଲେ ଚାଷୀମାନେ ନକଲି ସାର ନେଲେ। ଆଉ ଏହି ନକଲି ସାରରେ ଅନେକ ପ୍ରକାର ରସାୟନ ଦ୍ରବ୍ୟ ପ୍ରୟୋଗ କରାଯାଇଛି, ଯାହାଫଳରେ ଏହି ସାର ପଡ଼ିକି ଯେଉଁ ପନିପରିବା ଉତ୍ପାଦନ କରାଯିବ ତାକୁ ଖାଇଲେ ମଧ୍ୟ କ୍ୟାନ୍ସରଠୁ ଆରମ୍ଭ କରି ଅନେକ ରୋଗ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହି ନକଲି ସାର କାରଖାନାର ର୍ୟାକେଟ୍ କେତେ ଦୂର ଲମ୍ବିଛି ସେ ନେଇ ତଦନ୍ତ କରୁଛି ପୋଲିସ। ଏହା ସହ ଏହି କାରଖାନାର ମାଲିକଙ୍କୁ ପୋଲିସ ଗିରଫ କରିଛି। ମୋଟ 9 ଜଣରୁ ଅଧିକ ବ୍ୟକ୍ତି ଏହି ନକଲି ସାର ସପ୍ଲାଏରେ ସାମିଲ ଥିଲେ, ତାଙ୍କୁ ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ କରିଛି।